ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ପୁରୀର ଛାତ୍ର ବିପରୀତ ଦିଗରେ ଚିତ୍ର ଆଙ୍କି ସୃଷ୍ଟି କରିଛନ୍ତି ରେକର୍ଡ। ଦେଖନ୍ତୁ ଏହି ଦୃଶ୍ୟ। ଦୁଇ ହାତରେ ଚାଲିଛି ଚିତ୍ରାଙ୍କନ। ଦେଖିଲେ ବୁଝି ହେଉନଥିଲେ ବି ଧ୍ୟାନରେ ଚିତ୍ର ଆଙ୍କୁଛନ୍ତି ଛାତ୍ର। ତେବେ ଏହାକୁ ଓଲଟାଇ ଦେଲେ ବୁଝି ହେଉଛି ଚିତ୍ରର ଅସଲ ଅର୍ଥ। ଇଏ ହେଉଛନ୍ତି ପୁରୀ ବାସେଳି ସାହିର ଅଷ୍ଟମ ଶ୍ରେଣୀ ଛାତ୍ର ଆୟୁଷ ମହାପାତ୍ର। 5 ମିନିଟ୍ରେ ଏପରି ବିପରୀତ ଗଣେଶ ଚିତ୍ର ଅଙ୍କନ କରି ଇଣ୍ଡିଆ ବୁକ୍ରେ ନିଜର ସ୍ଥାନ ପକ୍କା କରିଛନ୍ତି ଆୟୁଷ। ତାଙ୍କର ଏହି ସଫଳତାକୁ ନେଇ ପରିବାରବର୍ଗ ବେଶ୍ ଖୁସି ଅଛନ୍ତି।
ଆର୍ଟ ତ ସେ ପିଲାବେଳରୁ ନିଜେ ନିଜେ କରେ। ତାର ଟିଚର ଯାହା ଥିଲେ, ସ୍ପିଡ଼ ପେଣ୍ଟିଂ ପାଇଁ କୌଣସି ଟିଚର ନାହିଁ, ସେ କୌଣସିଥିରେ ଟ୍ରେଣ୍ଡ ବି ନୁହେଁ। ସେ ନିଜେ ନିଜେ ସବୁ କରିଛି ଆଉ ନିଜେ ନିଜେ ତାର ସେ ଲକଡାଉନ୍ ଭିତରେ ସବୁ କରେ ସେ। ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ମଧ୍ୟ ସେ ନିଜେ ପ୍ରିପେୟାର ହେଇଛି, କାହାର ବି ତାର ସାହାଯ୍ୟ ନାହିଁ।
ପିଲାବେଳୁ ସବୁବେଳେ ସେ ଚିତ୍ରରେ ତାର ମନ ସବୁବେଳେ, ଯେତେ ମନା କରିବା ସତ୍ତ୍ୱେ ସେ ସବୁବେଳେ ଚିତ୍ର ତାର ସେ ଲୁଚିକି ସବୁବେଳେ ଚିତ୍ର ଫିତ୍ର କରେ। ତା ସହିତ ପାଠ ବି ତାର ପଢ଼ାପଢ଼ି କରେ। କିନ୍ତୁ ଏବେ ସିଏ ଯେଉଁ ଲକଡାଉନ୍ ହେଇଗଲା, ଲକଡାଉନ୍ ପରେ ତାର ସିଏ ଚିତ୍ରରେ ଟିକେ ଅଧିକ ସମୟ ଦେଲା। ତେଣୁ ସ୍କୁଲ ନ ଯାଇ ସେଥିରେ ତାର ସିଏ ଇଏ କଲା। ଆମର ଆଶା ଥିଲା ସିଏ ଭବିଷ୍ୟତରେ ଏମିତି ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେଇଯିବ।
କେବଳ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ନୁହେଁ, ପୂର୍ବରୁ ସେ ନାଇଜେରିଆ ହାର୍ଟ ଫାଉଣ୍ଡେସନ ତରଫରୁ ଚାମ୍ପିୟନ ଓ ଆମେରିକାରୁ ସ୍ପେଶାଲ ଅନର ଆୱାର୍ଡ, ଆଇଏମ୍ଏସ୍ ଭାରତ ସରକାରଙ୍କ ପକ୍ଷରୁ ସ୍ପେଶାଲ ଆୱାର୍ଡ ଓ ବେଷ୍ଟ ପେଣ୍ଟର ଆୱାର୍ଡରୁ ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇଛନ୍ତି ଆୟୁଷ। ଆଗାମୀ ଦିନରେ ନାଇଜେରିଆ ଗଟ୍ ଟ୍ୟାଲେଣ୍ଟରେ ଭାଗ ନେବାକୁ ସେ ମନୋନୀତ ହୋଇଛନ୍ତି।
ପେଣ୍ଟିଂ ଟ୍ୟାଲେଣ୍ଟ ଶୋରେ ଦେଖେଇ ହେବ ନାହିଁ, ତେଣୁ ମୁଁ ୟାକୁ ଗୋଟେ ଏଣ୍ଟରଟେନିଂ କରିକି 5 ମିନିଟ୍ 3 ମିନିଟ୍ ଭିତରେ ଗୋଟେ ପେଣ୍ଟିଂଟାକୁ ଗୋଟେ ଏଣ୍ଟରଟେନିଂ କରି ପିପୁଲ୍ ମାନେ ସମସ୍ତେ ଦେଖିବେ କି ଏମିତି ଗୋଟେ ପେଣ୍ଟିଂକୁ କରାଯାଉଛି, ଆଉ ଲୋକମାନେ ବି ଜାଣିବେ ଯେ ଏମିତି ଗୋଟେ ଓଲଟା ବି ହେଇପାରୁଛି। ମୁଁ ମଧ୍ୟ ଦେଖିଥିଲି ଜଣେ ଆମେରିକାର ଜଣେ ଅଛନ୍ତି, ସେ ମଧ୍ୟ ସେମିତି ଓଲଟା ସ୍ପିଡ଼ ପେଣ୍ଟିଂ କରନ୍ତି। ତାଙ୍କଠୁ ଦେଖି ତାଙ୍କୁ ଇନ୍ସପାୟାର ହେଇକି ଯେବେ ଲକଡାଉନ୍ ହେଲା ସେବେଠୁ ମୁଁ ଷ୍ଟାର୍ଟ କଲି speed painting.
From the childhood, that boy having full of potentials in painting. So when he was in Sambalpur, he joined one painting academy, and there the teacher found a fantastic idea and potential. He also got some rewards from the Naveen Patnaik also, Honorable Chief Minister of Odisha.
କଳାକାର ତଥା ଚିତ୍ରକଳା ପରିବାରର ନ ହୋଇ ମଧ୍ୟ ଏଭଳି ଚିତ୍ର ଅଙ୍କନ କରି ସେ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ମାନିତ ମଧ୍ୟ ହୋଇଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ରା ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।